Good evening. ମୁଁ ରିକୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସୋନିକୁ। ଥାଏ ସେମିତି ରାଗ ରୁଷା ଅଭିମାନ ଥାଏ, ସେମିତି ସବୁ ହୁଏ, ପୁଣି ଆଗକୁ ସମସ୍ତେ ବଢ଼ନ୍ତି। ତ ମୁଁ ବି ସେମିତି ଥିଲି, ଏବେ ବି ବାଧ୍ୟ ହେଇଛି ଭିଡ଼ିଓ କରିବା ପାଇଁ। ଏବେ ଆଉ ଗାଁକୁ ଯାଇନି 3-4 ଦିନ ହେଲାଣି, ଆଉ ସମସ୍ତଙ୍କ କଥା ବହୁତ ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି। ଲକି, ରିଷି, ବାବା, ବୋଉ, ସମସ୍ତଙ୍କ କଥା ମନେ ପଡ଼ୁଛି। ଆଉ ଅଛି ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଆପଣମାନେ ଦେଖିବେ ମୋତେ କେଉଁ ଜାଗାରେ ଅଛି। ବର୍ତ୍ତମାନ ଏଇଟା ହେଲା ଆମର ପୋଲିସ ବ୍ୟାରାକ୍, ଯେଉଁଟାକି ମୁଁ ମେସ୍ ରହୁଛି। ଆଉ ବର୍ତ୍ତମାନ ଏଇଟା ଆପଣଙ୍କୁ ଦେଖାଉଛି ସବୁ କେମିତି କ'ଣ। ଏଇଟା ଆସନ୍ତୁ ଦେଖିବା ମୁଁ କେମିତି କ'ଣ ସବୁ କରି ଦେଖାଉଛି। କେମିତି ଗଛ ଲାଗି ଦେଖନ୍ତୁ ସବୁ, ଦୁଇ ସାଇଡ଼୍ରେ କେତେ ଗଛ ଲାଗିଛି। ଆଉ ଏଇଟା ହେଲା ଆମ ବ୍ୟାରାକ୍। ଟମୁ, ଏଇଟା ଆମ ବ୍ୟାରାକ୍। ଏଇଟା ଦେଖନ୍ତୁ, ଲେଖା ହେଇଛି ବ୍ୟାରାକ୍ ଟୁ କମାଣ୍ଡୋ ବ୍ୟାରାକ୍।
ତିନିଟା ଲାଗିଗଲେ।
ଏଇ ଦେଖି ଉପରୁ ଚଢ଼େ, ଦେଖି ଚଢ଼େ। ନାରାୟଣ, ନାରାୟଣ, ଟିକେ ହାଇ କହିଦେ, ହାଇ କହ।
ଏଇଠି ଜଣେ ଯିବ ଏ ରାଜକିଶୋର, ଦେଖିବା ଏଇଟା କିଏ କ'ଣ। ଦେଖିଲା ବେଳକୁ ଆଜ୍ଞା ଆଇଡି ଫାଇଡି କିଛି ନଥିବ ଖାଲି ଆଜ୍ଞା କିଛି ଜାଣିନି କଣ।
ଇଏ ହେଲା ମିଷ୍ଟର ସରୋଜ, ଆଉ ଇଏ ହେଲା ମିଷ୍ଟର ରାଜ।
ହାଏ,
ଆଉ ଦୁଇ ଜଣ ଯାକ ମୋର ବହୁତ ଭଲ ସାଙ୍ଗ, ମୋର ବହୁତ ଭଲ ସାଙ୍ଗ, ମାନେ ପିଲାଦିନ ସାଙ୍ଗ ତ ଚାକିରି ଆରମ୍ଭରୁ ସାଙ୍ଗ ପୁରା, ମାନେ ଚାକିରି ହେଇନଥିଲା ସେତେବେଳେ ଇଣ୍ଟରଭ୍ୟୁ ଟାଇମ୍ରେ ସାଙ୍ଗ ସବୁ।
ଆମେ କିଏ କହିଲୁ, କିଏ କହିଲୁ?
ଆଉ ମୁଁ ବର୍ତ୍ତମାନ ଚାକିରି ପାଖରେ ରହୁଛି ବ୍ୟାରାକରେ। ଆଉ ଏଇଟା ହେଲା ଆମ ବ୍ୟାରାକ୍। ବର୍ତ୍ତମାନ ବ୍ୟାରାକ୍ ଭିତରେ ମୁଁ ଏଣ୍ଟ୍ରି କରି ଆପଣଙ୍କୁ ଦେଖେଇବି କେମିତି କ'ଣ ସବୁ ଅଛି। ଆଉ ଜାଣିଥିବେ ତ ବ୍ୟାରାକର ଅବସ୍ଥା କେମିତି କ'ଣ ସବୁ ଥାଏ। ଦେଖୁଛି ଆଉ ରିଲ୍ସ କରିବାରେ ଏତେ ପାଗଳ ଦୁଇଟା ଦେଖନ୍ତୁ, ତା ଚପଲଟି ଦେଖନ୍ତୁ।
ତାର ଭ୍ୟୁ ଆଇଲାଣି।
ଇଏ ଗୋଟେ, ଇଏ ବଟେ ପିନ୍ଧିଛି, ସିଏ ବଟେ ଦେଖୁଛନ୍ତି କୋଉଭଳିଆ ପାଗଳ ରିଲ୍ସ କରିବା ପାଇଁ। ଆଉ ତମେ ରିଲ୍ସ ଇନଷ୍ଟାଗ୍ରାମ ଆଇଡ଼ିଆ ଟିକେ କହିଦିଅନ୍ତୁ। ସରୋଜ କୁମାର ବେହେରା,
Silent boy Saroj, please like କରିବେ ମୋ ଭିଡ଼ିଓ ଦେଖିକି।
ସବସ୍କ୍ରାଇବ୍ କରିଦେବେ। ଆଉ ଏ ପିଲାଟା ପୁରା ପାଗଳ ହେଇଯାଇଛି, ଆଉ ମାନେ ଚପଲ ବି ଉଲ୍ଟା ଉଲ୍ଟା ପିନ୍ଧିକି ବୁଲୁଛି।
ୟୁଟ୍ୟୁବ ପାଗଳ।
ଆଉ ସାଙ୍ଗ, ଏଇଟା ହେଲା ଆମ ସିଡ଼ି, ଛାତ ଯିବା ପାଇଁ ସିଡ଼ି। ଆଉ ଟିକେ ଡେଞ୍ଜରିୟସ୍ ଅଛି, କିନ୍ତୁ ଆମେ ପୁଅ ପିଲା ତ ଆରାମରେ ଚଢ଼ିକି ଯିବୁ, କିନ୍ତୁ ଝିଅ ପିଲା ଚଢ଼ି ପାରିବେନି। ଆଉ ଏଇଠି ଏ ଦେଖିକି ଗଲା ଉପରେ ଭୋଜି ହେଉଛି ସାଙ୍ଗମାନେ, ତ ଭୋଜି ଉପରେ ଏଇଟା ଆମ ବ୍ୟାରେକ୍ ଭିତରେ ଏଣ୍ଟ୍ରି କରି ଆସନ୍ତୁ, ଆସନ୍ତୁ ଏଣ୍ଟ୍ରି କରିବା,
କେତେ ଲୋକ ଦେଖିବେ ଜାଣିଛୁ ନାଇଁ, 50,000 ଲୋକ।
ଏଣ୍ଟ୍ରି କରିବା। ଜାଣିଥିବେ ତ ବ୍ୟାଚଲର୍ ମାନଙ୍କର ଯେଉଁଭଳିଆ ଇଏ ଅବସ୍ଥା। ଆଉ ଏଇଟା ଆସନ୍ତୁ ଦେଖିବେ ସବୁ ଏଇଭଳିଆ ସବୁ ଇଏ। ଏଠି ଟିଭି ବି ଅଛି, ଟିଭି ଅଛି ଏଠି। ଜିମ୍ ପାଇଁ ଯେତେ ଯାହା ଦରକାର ସବୁ ସକାଳୁ ସକାଳୁ ଯେଉଁ କୁସ୍ତି କସରତ କରିବା ପାଇଁ ଜିମ୍ ଫିମ୍ ଅଛି। ମୋ ବେଡ଼୍, ଆଉ ଏଠି ପଡ଼ି ସବୁ ଜିନିଷ ଥୁଆ ହେଇଛି। ଆଉ ତ ଜାଣିଥିବେ ତ ସବୁବେଳେ ତ ରୁହେନି, ବେଳେବେଳେ ରୁହେ। ଆଉ ସେପଟେ ମୋର ଆଉ ଗୋଟେ ରୁମ୍ ଅଛି। ତ ଏଇଟା ହେଲା ସାଙ୍ଗମାନଙ୍କ ସହିତ ମିଶିକି ରହିବା ପାଇଁ ଏଇଟା ଜଏଣ୍ଟରେ ହେଇଛି ମେସ୍ଟା। ଆଉ ସେପଟ ରୁମ୍ଟା ବି ଆପଣଙ୍କୁ ଦେଖେଇବି। ଏଇଟା ଆମର ଦେଖିପାରୁଥିବେ ବାଥରୁମ୍, ଏଇଟା ବି ଗୋଟେ ବାଥରୁମ୍। ଏଇଟା ହେଲା ମେସ୍, ଏଠି ରୋଷେଇ ହେଉଛି ମେସ୍ ଫେସ୍ ଏଇଟା ଆମର। ଏଇଟା ଚାଲନ୍ତୁ ଦେଖେଇବି। ଆ ଭିତରୁ ପବ୍ଲିକ୍ ମାନଙ୍କୁ ଆଲାଉ ନାହିଁ, ବାହାର ଲୋକ କେହି ଆସିପାରିବେନି, କେବଳ ଷ୍ଟାଫ୍ ମାନେ ରହୁଛନ୍ତି। ତ ଏମିତି ଭଲ ଅଛି, ମାନେ ବ୍ୟାଚଲର୍ ମାନଙ୍କ ପାଇଁ ଠିକ୍। ଦେଖିପାରୁଥିବେ ଗଛ, ଏଇସବୁ ଗଛ ଲଗାଇଥିଲା ଆମେ ଜଏନିଂରେ ଚାକିରି ଆମ 10 ବର୍ଷ ପାଖାପାଖି ଚାକିରି। ଆପଣ ଦେଖିବାକୁ ନେଉଛି, ଦେଖନ୍ତୁ ଏଇଟା ଆମର ଗୋଟେ ପିଜୁଳି ବଗିଚା ଗୋଟେ ହେଇଛି। ଆଉ ଏଠି ବି ରାତିରେ ସବୁ ଆସି ବସା ବସି କରନ୍ତି, ଟିକେ ମଶା ଟିକେ ରାତିରେ ବେଶୀ କାମୁଡ଼ିବ, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଠି ଗୋଟେ ପିଜୁଳି ବଗିଚା ଗୋଟେ ଆମର ହେଇଛି ଏଠି। ଆଉ ପିଲାମାନେ ଲାଗି ପଡ଼ିକି ସବୁ କାମ କରୁଛନ୍ତି। ଏଇଟା ପୁରା ମାନେ ପୁରା ଗଛ ହେଇକି ପୁରା ଜଙ୍ଗଲ ହେଇଥିଲା, ପୁରା ଯେମିତି ହେଇଥିଲା ସଫାସଫି କରିକି ସବୁ କାମ ହେଇଛି। ଦେଖନ୍ତୁ ସଫାସଫି ହେଇକି ପୁରା ଲାଗିଛି ପିଜୁଳି ଗଛ ସବୁଆଡ଼େ। ଦେଖନ୍ତୁ ପିଜୁଳି ଗଛ ସବୁଆଡ଼େ ଲାଗିଛି, ସବୁଆଡ଼େ ପିଜୁଳି ଗଛ। ସେଠି ପାଣି ବି ଦିଆହେଉଛି ସବୁବେଳେ। ଏଠି ଏଇଟା ପୁରା ଜଙ୍ଗଲ ହେଇକି ଥିଲା, ଏଇଟା ସଫାସଫି କରିକି ପୁରା ମାନେ ଲଟା ଫଟା ମାଡ଼ି ଯାଇଥିଲା। ଏଇ ହେଲା ଆମ ହାବିଲଦାର ସାର୍ ନାରାୟଣ ବାବୁ। ବଢ଼ିଆ ହେଇଛି, ବହୁତ ଦିନ ପରେ ଆସିଲି, ଦେଖିଲି, ବହୁତ ଭଲ ଲାଗିଲା। ହଁ, ଏଇଟା ଲିଚିଟା। ସେପଟେ ଜଣେ ଅଛନ୍ତି। ପିଜୁଳି ଗଛ ଲାଗିଛି ସବୁଆଡ଼େ। ଆଉ ମାନେ ଦେଖିଲେ ବର୍ତ୍ତମାନ ଆମର ପିଜୁଳି ବଗିଚା। ଏଇଟା ଦେଖ, ଏଇଟା ଗଛ ସବୁଠୁ ବଡ଼ ହେଇଯାଇଛି, ବଡ଼। ଆଉ ସେପଟେ ସବୁ କଦଳୀ ଫଦଳୀ ଗଛ ସବୁ ଲାଗିଛି। ଆଉ ମାନେ ଆଉ ଘରେ ଏଇଠି ତ ଘରେ ଲକି ନାହିଁ କି କେହି ନାହାନ୍ତି ଯେ ସଫାସଫି କରିଦେବେ, ତ ନିଜେ ସଫା କରିବାକୁ ପଡ଼ୁଛି, ନିଜେ ସବୁ କରିବାକୁ ପଡ଼ୁଛି। ଆଉ ଏଠି ପ୍ୟାଣ୍ଟ ସାର୍ଟ ଶୁଖାଇ ଶୁଖି, ଆମ ଟ୍ରାଫିକ୍ ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇକି ସଫା କରି ଶୁଖେଇଥିଲି ଏଠି। ତବେ ନେଲି, ସନ୍ଧ୍ୟା ହେଇଯିବ। ଆଉ ବର୍ତ୍ତମାନ ଡ୍ୟୁଟିରୁ ବାହାରିବା ଟାଇମ୍ ବି ହେଇଗଲାଣି। ଆଉ ଚେକିଂ ପୁଣି ଅଛି, ଯିବାକୁ ପଡ଼ିବ। ଆଉ ଫାଲକନ୍ ହାଉସ୍ ଆଉ ଆର ରନିଂ ଷ୍ଟାର୍ଟ ହେଇଗଲା। ତ ଆମେ ଏବେ ଯିବୁ ଚେକିଂ। ଯଦି ହେବ ସୁବିଧା ହୁଏ ତ କାଲି ଯଦି ସୁବିଧା ହେବ କାଲି ଗାଁକୁ ଯିବି। ଆଉ କାଲି ଗାଁକୁ ଗଲେ ଦେଖା ହେବ ସମସ୍ତ ସାଙ୍ଗରେ। ଏକା ଏକା ଭିଡ଼ିଓ ବନଉଛି। ଯିବା, ଟାଇମ୍ ହେଇଗଲାଣି। ହଁ, ତମେ ତ ଜିମ୍ ଟୋକା ସବୁ, ଜିମ୍ ଦେଖିବ, ବଡି ଦେଖିବ। ହଁ, ରେଡ଼ି ପୁରା ଜନ୍ ସିନା। ତ ଯିବା ବର୍ତ୍ତମାନ ଡ୍ୟୁଟି କରିବା, ଡ୍ୟୁଟି ଯିବା। ଦେଖେଇଲି ଛୋଟ ଆମର ବ୍ୟାରାକଟା, ଗୋଟେ ଛୋଟ ବ୍ୟାରାକଟା। ଟୋଟାଲ୍ ବହୁତ ବଡ଼ ଅଛି ଆରଟା, ଆମ ରିଜର୍ଭ, ଏଇଟା ରିଜର୍ଭ ଅଫିସ୍। କିନ୍ତୁ ଆମେ ଯେଉଁଠି ରହୁଛୁ ବ୍ୟାରାକ୍ 2, ଆମର କମାଣ୍ଡୋ ବ୍ୟାରାକ୍ ଲେଖା ଅଛି, କମାଣ୍ଡୋ ବ୍ୟାରାକ୍ ଆମର ଦେଖିପାରୁଥିବେ, କମାଣ୍ଡୋ ବ୍ୟାରାକ୍। ସେଇଟା ହେଇନି, ଏଇଟା ମଣ୍ଡପ ହେବ, ଏଇଟା ଗୋଟେ ମଣ୍ଡପ ହେବ, ଏଠି ବସା ବସି କରିବା। ସାଙ୍ଗମାନେ, ବାହାରିବା ଡ୍ୟୁଟି। ଆଉ ଟାଇମ୍ ବୋଧେ 5ଟା ପାଖାପାଖି, 5ଟା ପରେ ହେଲା ନା?
ଡ୍ୟୁଟି ତିନି ଥର ଉଠେଇଲାଣି ଏଇଟାକୁ।
ପଳେଇବା।
ହେଲାଣି ମୁଁ।
ଯିବା ଆଉ ଚେକିଂ ଅଛି।
Good night, take care.
ତ ବର୍ତ୍ତମାନ ହଁ, ସମସ୍ତେ କହିଦିଅ ଟିକେ, ଟାଟା କରିଦିଅ।
ଟାଟା।
ଟାଟା। ଆଉ କ'ଣ ଟିକେ କୁହନ୍ତୁ, ରିକୁସନ୍ ଚ୍ୟାନେଲ୍ ସେଇଠି କୁହନ୍ତୁ, କେମିତି କ'ଣ ଲାଗୁଛି ଆପଣଙ୍କୁ?
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।
ଆପଣ ଟିକେ କ'ଣ କୁହନ୍ତୁ।
ରିକୁସନି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟସ୍।
ତ ଦେଖିଲେ, ଆଉ ବର୍ତ୍ତମାନ ଯିବା, ବର୍ତ୍ତମାନ ଦେଖା ନେକ୍ସଟ ଭିଡ଼ିଓରେ। ରହିଲୁ, ଟାଟା, ଜୟ ଜଗନ୍ନାଥ।